ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ନ୍ୟୁଜ୍ ଅଛି ଦେଖନ୍ତୁ, ଶିକ୍ଷା ଖାତା ଦେଖା ଅନିୟମିତତା ଅଭିଯୋଗ ନେଇ ବିତଣ୍ଡା ଯୁକ୍ତି। ତ କେଉଁଠି ଅଛି, କ'ଣ ଅଛି ଦେଖିବା। ଏଇ ଯେଉଁ ନ୍ୟୁଜ୍ଟି ଅଛି ଫୁଲବାଣୀର। ୟୁଜିସି ନିୟମ ମାନିବାକୁ ଅଧ୍ୟକ୍ଷ ନାରାଜ। ଭୂଗୋଳ ଇଂରାଜୀ ଅଧ୍ୟାପକ ଦେଖୁଛନ୍ତି ଶିକ୍ଷା ଖାତା। ଅନ୍ୟ ବିଷୟର ଅଧ୍ୟାପକ ମୂଲ୍ୟାୟନ କରିବା ବେନିୟମ, ୟୁଜିସି ସଦସ୍ୟ। ଅଧ୍ୟାପକ ଯେଉଁଥିରେ ଏକ୍ସପର୍ଟ, ସେହି ଖାତାକୁ ମୂଲ୍ୟାୟନ କରିପାରିବେ, ଉଚ୍ଚଶିକ୍ଷା ଅଧିକାରୀ। ତ ବର୍ତ୍ତମାନ ଦେଖନ୍ତୁ, ବେନିୟମ କାର୍ଯ୍ୟକ୍ରମ ଚାଲିଛି, ଯାହାକି ଶିକ୍ଷା ଖାତା, ଯେଉଁଟାକି ଏଜୁକେସନ୍ ଯେଉଁ ଖାତାକୁ, ତାକୁ ଦେଖିବେ ଭୂଗୋଳ ଆଉ ଇଂରାଜୀ ଅଧ୍ୟାପକ। ତେଣୁ ଏଥିରୁ ଆପଣମାନେ ବୁଝିପାରୁଥିବେ କିଭଳି ଭାବରେ ଶିକ୍ଷାର ବ୍ୟବସ୍ଥା ଚାଲିଛି, କ'ଣ ଚାଲିଛି, କ'ଣ ହେଉଛି। ଯେଉଁ ୟୁଜିସି ନିୟମ ଅଛି, ତାହାକୁ ସେଇ କଲେଜର ଅଧ୍ୟକ୍ଷ ମାନିବା ପାଇଁ ନାରାଜ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଏଇଭଳି ବ୍ୟବସ୍ଥା ହେଲେ ଶିକ୍ଷାର ମାନ କିଭଳି ବୃଦ୍ଧି ହେବ, ଶିକ୍ଷା ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କର ଭବିଷ୍ୟତ କ'ଣ ହେବ? ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ପରୀକ୍ଷା ପେ ଚର୍ଚ୍ଚା ପାଇଁ ପ୍ରସ୍ତୁତି। ଆଗକୁ ଆସୁଛି ପରୀକ୍ଷା ଋତୁ। ପିଲାଙ୍କୁ ଚାପମୁକ୍ତ ରହିବା ପାଇଁ ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ଜାନୁଆରୀ ମାସରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ ପରୀକ୍ଷା ପେ ଚର୍ଚ୍ଚାର ଅଷ୍ଟମ ସଂସ୍କରଣ, ଯାହାକି ପ୍ରତିବର୍ଷ ଏହି କାର୍ଯ୍ୟକ୍ରମଟି କରାଯାଏ। ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଓ ଶିକ୍ଷକ ଅଭିଭାବକଙ୍କ ସହ ଆଲୋଚନା କରିବେ। କାର୍ଯ୍ୟକ୍ରମ ରହିଛି, ଯାହାକି ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ପରୀକ୍ଷା ପେ ଚର୍ଚ୍ଚା ପାଇଁ mygov.inରେ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଜାନୁଆରୀ 14 ପର୍ଯ୍ୟନ୍ତ ଏହା ଖୋଲା ରହିବ। mygov.in ପୋର୍ଟାଲରେ ଷଷ୍ଠରୁ ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କ ପାଇଁ କୁଇଜ୍ ପ୍ରତିଯୋଗିତା ମଧ୍ୟ ପ୍ରସ୍ତୁତ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଓସେପା ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଅଂଶଗ୍ରହଣ ସୁନିଶ୍ଚିତ କରିବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କ ଶିକ୍ଷକ ଅଭିଭାବକ ପ୍ରଶ୍ନଗୁଡ଼ିକୁ ମନୋନୀତ କରିବା ହେଉଛି ଉକ୍ତ ପ୍ରତିଯୋଗିତାର ଉଦ୍ଦେଶ୍ୟ। ଏନ୍ସିଇଆରଟି ଦ୍ୱାରା ମନୋନୀତ ପ୍ରଶ୍ନଗୁଡ଼ିକୁ କାର୍ଯ୍ୟକ୍ରମରେ ସ୍ଥାନିତ ହେବ ବୋଲି ଜଣାପଡ଼ିଛି। ସେହିପରି ପିସିସି 2025କୁ ବ୍ୟବହାର କରି ୱେବସାଇଟ୍, ଯେଉଁଟାକି #PPC2025କୁ ବ୍ୟବହାର କରି ୱେବସାଇଟ୍, କାର୍ଯ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ସମସ୍ତ ବିଦ୍ୟାଳୟର ସାମାଜିକ ଗଣମାଧ୍ୟମରେ ସୃଜନଶୀଳତା ପ୍ରଦର୍ଶନ କରିବାକୁ କୁହାଯାଇଛି। ବିଦ୍ୟାଳୟଗୁଡ଼ିକର ନିଜସ୍ୱ ପୋଷ୍ଟର, ସୃଜନଶୀଳ ଓ ଭିଡ଼ିଓ ଆଦି ପ୍ରସ୍ତୁତ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଯାହାକି ଏହା ଗୋଟିଏ ଭଲ ପଦକ୍ଷେପ ସରକାରଙ୍କର, ଯାହାକି ପିଲାମାନଙ୍କୁ କିଛି ଟିପ୍ସ ଦେବେ, ତାପରେ ସେମାନେ ଚାପମୁକ୍ତ ରହିବେ ଆଉ ପରୀକ୍ଷାକୁ ସୁରୁଖୁରୁରେ ଦେଇପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ବିଦ୍ୟାଳୟକୁ 1 କିମି ଚାଲି ଚାଲି ଆସି ବିଧାୟକଙ୍କୁ ଅଭିଯୋଗ କଲେ ଛାତ୍ରୀ। ଯାହାକି ବାଙ୍ଗିରିପୋଷି ଅଞ୍ଚଳର, ଯେଉଁଟାକି କଳାବାଡ଼ିଆ। ତ ଏଥିରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ଥିବା ଯେଉଁ ଛାତ୍ରୀ ନିବାସର ଛାତ୍ରୀଙ୍କୁ ପିକନିକ୍ ଓ ବୁଲିବାକୁ ନେବାକୁ କହି ପ୍ରଧାନ ଶିକ୍ଷୟିତ୍ରୀ ସୁନିତା ସାହୁ 1200 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରିଥିଲା ବେଳେ ସାମାଜିକ ଗଣମାଧ୍ୟମରେ କିଛି ପୋଷ୍ଟ ଦେଖି ପିକନିକ୍ ଯିବାକୁ ପ୍ରଧାନ ଶିକ୍ଷୟିତ୍ରୀ ମନା କରିବାରୁ ଶୁକ୍ରବାର ବିଦ୍ୟାଳୟ ପରିସରରୁ ବଜାର ଦେଇ 1 କିଲୋମିଟର ଚାଲି ଚାଲି ଆସି ବାଙ୍ଗିରିପୋଷି ବିଧାୟକ ସଞ୍ଜଳି ମୁର୍ମୁଙ୍କୁ ଭେଟିଥିଲେ 20 ଜଣ ଛାତ୍ରୀ। ଯାହାକି ଏହି ଅନିୟମିତତା ଦେଖାଦେଇଛି, ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ସେମାନେ ଅଭିଯୋଗ ଆଣିଛନ୍ତି। ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆଲୋଚନା ହେଉଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି। 19/11/2024ରେ ଚିଠିଟି ଅଛି। ଅଲ୍ ଡିଓ କମ୍ ଡିପିସିକୁ ଅଛି। ସବଜେକ୍ଟ ଅଛି ଦେଖନ୍ତୁ, utilization of composite grant for procurement, development of books and TLM for FLN and MLA। ଯେଉଁ ବର୍ତ୍ତମାନ ଯେଉଁ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ଚାଲିଛି, ତାହାର ଡେଭଲପମେଣ୍ଟ କରାଯିବ, ତା ସହିତ development of books and TLMs।
ବିଭିନ୍ନ ପ୍ରକାର ଶିକ୍ଷଣ ସାମଗ୍ରୀ ମଧ୍ୟ ପ୍ରସ୍ତୁତ ପାଇଁ ଯାହାକି କମ୍ପୋଜିଟ୍ ଗ୍ରାଣ୍ଟରୁ ପଇସା ଖର୍ଚ୍ଚ କରାଯିବ। କ'ଣ ଅଛି ଦେଖିବା। Madam, sir, I continuation of the office letter under reference caption subject, it is to state that composite school grant ଯେଉଁଟା ଅଛି approve under Samagra Shiksha shall be also utilized procurement development FLN and MLE books, ଯାହାକି ମାତୃଭାଷା ଯେଉଁଟାକି books and others related materials facilitate towards attainment of proficiency in FLN and MLE by student and use for classroom transactions. All other guidelines laid down in the aforesaid letter should be followed during utilization of said grant. To the copy of a draft guideline issued earlier. ତ ଏଥିରେ ସେ ଦେଇଛନ୍ତି ଯେ ଯେଉଁଗୁଡ଼ିକ ଆମର ବର୍ତ୍ତମାନ FLN ଆଉ MLE ଉପରେ ଯେଉଁ ଚାଲିଛି କାର୍ଯ୍ୟକ୍ରମ, ତ ସେଥିରେ ଅଧିକରୁ ଅଧିକ ମାତ୍ରାରେ ଆପଣଙ୍କର ୟୁଟିଲାଇଜେସନ୍ କରିପାରିବେ ଯାହାକି କମ୍ପୋଜିଟ୍ ଗ୍ରାଣ୍ଟକୁ। ତ ଡିଟେଲ୍ସ ଏଇ ଚିଠିଟି ଆସିସାରିଛି। ଯେଉଁ ବିଦ୍ୟାଳୟମାନଙ୍କରେ କାର୍ଯ୍ୟକ୍ରମ ହେଇନାହିଁ, ଯାହାକି କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ଯେଉଁ ଆବଶ୍ୟକ ଆପଣଙ୍କର TLM ହେଉ କିମ୍ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଚାହୁଁଛନ୍ତି, ତାହାକୁ ଏଥିରେ କରିପାରିବେ, ଯାହାକି ବର୍ତ୍ତମାନ କ୍ଲାରିଫିକେସନ୍ ଚିଠିଟି ଆସିସାରିଛି, ଯାହାକି ଆପଣଙ୍କର କମ୍ପୋଜିଟ୍ ଗ୍ରାଣ୍ଟରୁ ଖର୍ଚ୍ଚ କରିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଉନ୍ନୟନମୂଳକ କାର୍ଯ୍ୟରେ ଶିକ୍ଷକଙ୍କର ଅସହଯୋଗ, ଯାହାକି ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ଗ୍ରାମବାସୀ। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଜଗତପୁର ଉଚ୍ଚ ବିଦ୍ୟାଳୟର NSC ସମେତ ଅନ୍ୟାନ୍ୟ ଭିତ୍ତିଭୂମି ସୁଦୃଢ଼ ଥିବା ସତ୍ତ୍ୱେ ଶିକ୍ଷକଙ୍କର ଅସହଯୋଗ ଫଳରେ ଛାତ୍ରଛାତ୍ରୀ ବିକାଶ ପାଇଁ ଆସୁଥିବା ସରକାରୀ ଯୋଜନା କାର୍ଯ୍ୟକ୍ରମ ହୋଇପାରୁନାହିଁ। ଏନେଇ ସ୍କୁଲ ପରିଚାଳନା କମିଟି ଓ ଅଭିଭାବକ ମଧ୍ୟରେ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ସମ୍ପୃକ୍ତ ଶିକ୍ଷକମାନେ ଭ୍ରୂକ୍ଷେପ କରୁନାହାନ୍ତି। ଏହାର ପ୍ରତିବାଦରେ ଆଜି ବିଜୟ କୁମାର ସ୍ୱାଇଁ ଭୂଇଁଙ୍କ ନେତୃତ୍ୱରେ ଗ୍ରାମବାସୀ ସ୍କୁଲରେ ତାଲା ପକାଇ ଫାଟକ ଆଗରେ ଧାରଣାରେ ବସିଛନ୍ତି। ଯାହାକି ଉନ୍ନତିମୂଳକ କାର୍ଯ୍ୟ ଚାହୁଁଛନ୍ତି ଗ୍ରାମବାସୀମାନେ, କିନ୍ତୁ ଶିକ୍ଷକମାନେ ସେଥିରେ ଅସହଯୋଗ କରିଛନ୍ତି। ତ ସେ କ୍ଷେତ୍ରରେ ଏହି ଉତ୍ତେଜନାଟି ଲାଗୁ ହୋଇଛି, ଯାହାକି ଗ୍ରାମବାସୀମାନେ ତାଲା ପକାଇ ଧାରଣାରେ ବସିଛନ୍ତି। ତେଣୁ ଏଥିପ୍ରତି ନିଶ୍ଚିତ ଭାବରେ ପଦକ୍ଷେପ ନେବା ଦରକାର। ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ବୁଝିବା ଦରକାର ଯେ କ'ଣ ଆଲୋଚନା କରାଯାଉଛି, କିମ୍ବା ଉପରସ୍ଥ ଅଫିସର ଯେଉଁମାନେ ଅଛନ୍ତି, ସେମାନେ ଏଠାରେ ତର୍ଜମା କରିବାର ଆବଶ୍ୟକତା ଅଛି, ଇନକ୍ୱାରି କରିବାର ଅଛି, ଯାହାକି କିଭଳି ଭାବରେ ଏ ସମାଧାନ ହୋଇପାରିବ, ଯାହାକି ସମାଧାନ ପନ୍ଥା ମଧ୍ୟ ବାହାରିବ, ଯାହାକି ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଏଥିରେ ହସ୍ତକ୍ଷେପ ନେଇବା ଦରକାର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଆଗକୁ ପରୀକ୍ଷା, ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଆଗକୁ ପରୀକ୍ଷା, ନାହାନ୍ତି 11,000 ଶିକ୍ଷକ, ଯାହାକି ଗଣିତ, ବିଜ୍ଞାନ, ଇଂରାଜୀ ପାଇଁ ଶିକ୍ଷକ ଅଭାବ। 1268 କେନ୍ଦ୍ରରେ ଯୁକ୍ତ 2 ପରୀକ୍ଷା କରାଯିବ, ଯାହାକି ଶିକ୍ଷାନୁଷ୍ଠାନକୁ ପଠାଇଗଲାଣି ପ୍ରବେଶପତ୍ର। 30ରୁ ଆରମ୍ଭ ହେବ ଇଣ୍ଟରନାଲ୍ ପରୀକ୍ଷା, କିନ୍ତୁ ଶିକ୍ଷକ ନାହାନ୍ତି, ଯାହାକି କିଭଳି ଭାବରେ ପରୀକ୍ଷା ପରିଚାଳନା କରାଯିବ ସେଥିରୁ ସ୍ପଷ୍ଟ ଭାବରେ ପାରି ହୋଇପାରୁଛି ଏହି ନ୍ୟୁଜ୍ ଦ୍ୱାରା। ତେଣୁ ମାଟ୍ରିକ ପରୀକ୍ଷା, ମାଧ୍ୟମିକ ଶିକ୍ଷା ପରିଷଦ BSE ଏଥର ପରୀକ୍ଷା ପରିଚାଳନା ଅଧିକ ଶୃଙ୍ଖଳିତ କରିବାକୁ ଉଦ୍ୟମ ଚଳାଇଛି। ମାତ୍ର ଛାତ୍ରଛାତ୍ରୀଙ୍କର ପାଠପଢ଼ା ସରିନି, କାରଣ ଅଧିକାଂଶ ବିଦ୍ୟାଳୟରେ ତାଲିମପ୍ରାପ୍ତ ଶିକ୍ଷକ ଅଭାବ ସହ ପଦ ମଧ୍ୟ ଖାଲି ପଡ଼ିଛି। ତେଣୁ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ, ଯାହାକି ଶିକ୍ଷକ ଅଭାବ ଅଛି, ଆଗକୁ ପରୀକ୍ଷା, କିଭଳି ଭାବରେ ଶିକ୍ଷାର ମାନ ବୃଦ୍ଧି ହେବ, ଛାତ୍ରଛାତ୍ରୀମାନେ କିଭଳି ଭାବରେ ପାଠକୁ ସମ୍ପୂର୍ଣ୍ଣ କରିବେ, ମୂଲ୍ୟାୟନ କିଭଳି ଭାବରେ ହେବ, ତାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରଶ୍ନବାଚୀ। ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଓଡ଼ିଆରେ ବୈଷ୍ଣବ, ସାନ୍ତାଳୀରେ ମହେଶ୍ୱର, ଯାହାକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଶୁଭେଚ୍ଛା। 2025 ମାର୍ଚ୍ଚରେ 8ରେ ନୂଆଦିଲ୍ଲୀରେ ଦିଆଯିବ ପୁରସ୍କାର। 1 ଲକ୍ଷ ଅର୍ଥରାଶି ସହ ତାମ୍ରଫଳକ ପ୍ରଦାନ କରାଯିବ, ଯାହାକି ଘୋଷଣା ହୋଇଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 2024। ଏହା ଗୋଟିଏ ଖୁସିର କଥା, ଓଡ଼ିଶା ପାଇଁ ଖୁସିର କଥା କି ଆମ ଓଡ଼ିଶାରୁ ଗତଥର ପରି ଏଥର ମଧ୍ୟ ଦୁଇ ଦୁଇ ଜଣ ପ୍ରତିଷ୍ଠିତ ଓଡ଼ିଆ ଲେଖକଙ୍କର ପୁସ୍ତକ ଦୁଇଟି ଭାଷା ବର୍ଗରେ ପୁରସ୍କାର ପାଇବାକୁ ମନୋନୀତ ହୋଇଛି। ଓଡ଼ିଆ ଭାଷାରେ ଖ୍ୟାତନାମା ସାହିତ୍ୟିକ ପ୍ରଫେସର ବୈଷ୍ଣବ ଚରଣ ସାମଲ ଏବଂ ସାନ୍ତାଳୀ ଭାଷାରେ ମହେଶ୍ୱର ସୋରେନ ଚଳିତ ବର୍ଷର ମର୍ଯ୍ୟାଦାଜନକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏନେଇ ଆଜି କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଘୋଷଣା କରାଯାଇଛି। ଯାହା ହେଉ, ଏହା ଗୋଟିଏ ଖୁସିର କଥା, ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ, ଯାହାକି ସାହିତ୍ୟ ଏକାଡେମୀରେ ଦୁଇ ଜଣ ଓଡ଼ିଆ ମନୋନୀତ ହୋଇଛନ୍ତି, ଯାହାକି ଜଣେ ହେଉଛନ୍ତି ବୈଷ୍ଣବ ସାମଲ, ଆଉ ଜଣେ ହେଉଛନ୍ତି ମହେଶ୍ୱର ସୋରେନ। ଜଣେ ଓଡ଼ିଆରେ ଆଉ ଜଣେ ସାନ୍ତାଳୀ ଭାଷାରେ। ଏହା ଗୋଟିଏ ଖୁସିର କଥା, ଯାହାକି ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିଦେଇଛନ୍ତି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।